Hello friends, welcome back to my channel. ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୋର୍ ମା ମୋତେ ଭିଡ଼ିଓଟେ ସେୟାର କରିଥିଲେ, କରଡ଼ି ଆଚାର କେମିତି କରାହେସି ଆଉ କରଡ଼ି ଭଜା ବି କେମିତି କରସନ୍ ଯେ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର ବାଉଁଶ ଯେନ୍ ହେଇଥିଲା ସେନୁ ଏଇଟା ଗଜା ବଲସନ୍, ବାଉଁଶ ଗଜା। ତ ସେନୁ କରଡ଼ି ରେଡ଼ି ହେସି। ଆଉ ହେନ ପୁର ପୁର କରି ଏଟା ଛଡ଼େଇ କରି ହେଟା କରଡ଼ି ରେଡ଼ି କରିବେ ଆଉ ଲମ୍ବା ଲମ୍ବା କରି କାଟିଲେ ବେଶୀ ଭଲ୍ ଦିଶସି। ତ ଦେଖୁନ୍, ମୋର୍ ମା କେମିତି କାଟୁଛନ୍ ଯେ। ଆପଣମାନେ ଯଦି ଏନ୍ତା ଗଜା ଯଦି ପାଇବେ କି କିଣିବେ ବୋଲେ ଏମିତି କାଟିବେ, ଦେଖିଥାଉନ୍। ତ ଦେଖୁନ୍, ଏଟା ସବୁ କାଟିଦେଲେ। ତାପରେ ଏଟା ଆଚାର କରବାର୍ ଲାଗି ଦିନେ ଦୁଇ ଦିନ ଏଟା ରଖବାର୍କେ ପଡ଼ବା। ତ ସେଟା ରଖିକରି କରବେ, ମୁଇଁ ସେଟା ବି ଦେଖାମି। ତ ଦେଖୁନ୍, ହେଟା ତିନି ଚାରିଟା ଗଜା ବାହାରିଥିଲା। ଏଇଟା ଚିପି ଦେଲା ପରେ ବହୁତ କମ୍ ହେଇଯାଏସି। ଆଉ ଦେଖୁନ୍, ଏଇଟା ଦିନେ ଦୁଇ ଦିନ ରଖଲା ପରେ ତାର୍ ପାଣି ହେଟା ସବୁ ଭଲସେ ନିଝରେ କରି ଗୋଟେ ସଫା କପଡ଼ାରେ ତାପରେ ଆଉ ଟିକେ ପୁରା ଯାହା ବି ପାଣି ଥିବା ତାହାକେ ନିଝରେ ଦେବେ। ଆଉ ଭଲସେ ପୁରା ଯେତ୍କି ପୁରା ବଳ ଲଗେଇକରି ପୁରା ଚିପି ଦେବେ। ଆଉ ସବୁ ପାଣି ପଲେଇ ଗଲା ପରେ ଏନ୍ତା ଭଲ୍ ଡବାଟାକୁ ସେଠି ଭର୍ତ୍ତି ଦେବେ ଆଉ ଓଲଟା ସେ ଡବାକେ ରଖବେ ଆଉ ଖରାରେ ସେଟା ଶୁଖଉଥିବେ ସବୁଦିନ। ତ ସବୁଦିନ ଖରାରେ ଟିକେ ଟିକେ ଦେଲେ ମାନେ ଆଚାର ଲେଖାନ୍ ସେଟା ଆପଣମାନେ ଖଟାରେ ବି ୟୁଜ୍ କରିପାରିବେ। ତ ଭାତରେ ବି ଖାଇଲା ବେଲେ ଯେନ୍ ଆପଣମାନେ ଯେନ୍ ଏନ୍ତା ଟମାଟୋ, ବାଇଗଣ ଚିଟକା ମାନଙ୍କୁ ଏନ୍ତା ପକେଇ କରି ବି ଖାଇପାରିବେ। ତ ଦେଖୁନ୍, ମୋର୍ ମା ହେଟା ସବୁ ପାଣି ନିଝରେ କରି ଡବାରେ ଭର୍ତ୍ତି ଦେଲେ ଆଉ ହେତାକେ ଓଲଟା ରଖବେ। ତ ହେଟା କେତେ ଦିନ ଏନ୍ତା ଖରାରେ ରଖିଲା ପରେ ତାପରେ ରଖିପାରିବେ। ଆଉ ମଝିରେ ମଝିରେ ହେନ୍ତା ଯଦି ଅଧିକା ଦିନ ରଖିବେ ବୋଲେ ହେନ୍ତା ଖରାରେ ଟିକେ ଟିକେ ଦେଇ ଦଉଥିବେ। ତାପରେ ଏଇଟା ଭଜା କରବାର୍ ଲାଗି ଅରୁଆ ଚାଉଳ ହେଟା ଟିକେ ବୁତରେଇଥିଲେ, ଅଧା ଘଣ୍ଟାରୁ ଘଣ୍ଟେ ବୁତରେଇ ଦେଲେ ବି ଚଲସି। ତାପରେ ଟିକେ ଲେସୁନ୍ ଆଉ ଶୁଖିଲା ଲଙ୍କା ଆଉ ଜିରା ଧନିଆକେ ହେଟା ଧୁଇ କରି ଦେଇଦେଲେ। ଦେଖୁନ୍, ତାପରେ ହେଟା କରଡ଼ିକେ ଚିପି ନେଇଥିଲେ ଆଉ ତାର୍ ଉପରେ ହେଟା ସେ ପେଷ୍ଟ ପକେଇଦେଲେ। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଲେ, ଭଲସେ ମିକ୍ସ କରିଦେବେ। ତ ଦେଖିଲେ ଫ୍ରେଣ୍ଡସ୍, କେତେ କରଡ଼ି ହେଇଥିଲା ଆଉ ଚିପି ଦେଲା ପରେ କେତେ କମ୍ ହେଇଗଲା ଯେ। ତାପରେ ହେଟା ଛୋଟ ଛୋଟ ମାନେ ଗୁଳା କରି କରି ତାହାକେ ହେଟା ତାୱାରେ ଦେଇ ଦେଇଛନ୍ ଆଉ ହେତାକେ ଭାଜବେ। ମାର୍ କରଡ଼ି ଭଜା ମୋତେ ବହୁତ ପସନ୍ଦ ଲାଗ୍ସି। ମୁଇଁ ତ ହେନ୍ତି ଟିକେ ଭାଜି ନାଇଁ ଜାନେ। ଆଉ ନଡ଼ିଆ ବି ଏମିତି ଭାଜସନ୍ ଇ ପ୍ରୋସେସ୍ରେ ନ। ନଡ଼ିଆ ଭଜା ବି ବହୁତ ବଢ଼ିଆ ଲାଗ୍ସି। ମୁଇଁ ଆମର୍ ସେନ୍କେ ଗଲେ ଏନ୍ତା ନଡ଼ିଆ ଯେବେ ଭଜା ଯଦି କରବେ ବୋଲେ ମୁଇଁ ସେଟା ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଲାଲ ହେବାର୍ ତକ୍ ଏଟାକେ ଭାଜି ନେବେ। ତ ଦେଖୁନ୍, ତାର କଲର୍ ବି ଚେଞ୍ଜ ହେଇଗଲାନ। ତ ଫ୍ରେଣ୍ଡସ୍, କରଡ଼ି ଭଜା ପୁରା ରେଡ଼ି। ତାପରେ ଚାଲୁନ୍, ମୋର୍ ଭାଉଜ ଗୋଟେ ମୋତେ ମାନେ ଛତୁର ରେସିପି ମୋତେ ସେୟାର କରିଥିଲେ, ତ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ଏଇଟା ବାଲିରେ ହେସି ଆଉ ତାକେ କାଣା ବାଲସରିଆନ୍ ଛତି କି କାଣା ଗୋଟେ ଛତି ଏନ୍ତା ବୋଲସନ୍। ତ ଏଇଟା ରାନ୍ଧିଛନ୍ ଆଉ ଇ ଛତି ବି ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ଏଟା ଛତିକେ ଭଲସେ ଧୁଇ ଧୁଆ କରି ଏଟା ଭାଜି ନେବେ ତେଲରେ। ଆପଣମାନେ ଚାହିଁଲେ ସୋରିଷ ତେଲ ନହେଲେ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ତାପରେ ଟିକେ ରସୁଣ, ତାପରେ ଲଙ୍କା ଆଉ ସବୁକେ ହେଟା ତାର ମାନେ ଶିଲରେ ଛେଚି ନେବେ, ଅଦାକେ ବି ଛେଚି ନେବେ। ତାପରେ ଏଇଟା ବେସାର ଦିଆହେବା, ଏଇଟା ମସଲା ନାଇଁ ସେ, ତ ବେସାର ଛତୁ ଏଇଟା କରାହେବା। ଦେଖୁନ୍, ଛତିଟା ବି ଭାଜି ହେଇ ଆସିଲାନ। ତାପରେ ମସଲା କଷି ନେବେ। ତ ଦେଖୁନ୍, ତେଲ ଆଉ ଜିରା ପକେଇ ନେଲେ। ତାପରେ ବେସାର ପେଷ୍ଟକେ ଦେଇଦେବେ ଆଉ ହେତାକେ ବି ଭଲସେ ଟିକେ ଭାଜି ନେବେ। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲେ, ଯେନ୍ ବାଟି କରି ରଖିଥିଲେ ରସୁଣ, ଅଦା ଆଉ ଲଙ୍କା ପେଷ୍ଟ ବି ସବୁ ପକେଇଦେବେ। ଆଉ ରସୁଣକେ ଏନ୍ତା ଚୁପା ଥାଇକରି ଛେଚି କରି ଦେଲେ ବହୁତ ବଢ଼ିଆ ଲାଗ୍ସି, ପୁରା ହୋଟେଲ ଷ୍ଟାଇଲ୍ ହେଇଯାଏସି। ତାପରେ ଟିକେ କଲର୍ ଆସବାର୍ ଲାଗି ଟିକେ ସେ ରେଡ଼୍ ଚିଲି ପାଉଡ଼ର ପକେଇଦେଲେ। ଆଉ ଦେଖୁନ୍, ଏଟା ଭାଜି ହେଇଗଲା। ତାପରେ ଟମାଟୋ ପକେଇଦେବେ, ଦୁଇ ତିନିଟା ହେଟା ଟମାଟୋ ପକେଇ ଦେଇଛନ୍। ଟମାଟୋ ଟିକେ ଅଧିକା ଦେଲେ ଭଲ୍ ଲାଗ୍ସି। ତ ଦେଖୁନ୍, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲେ। ତାପରେ ମସଲା କଷି ହେଇ ଆସିଲାନ। 10ରୁ 15 ମିନିଟ୍ ମସଲା ହେଟା କଷିଦେଲେ ବେଶୀ ଭଲ୍ ଲାଗ୍ସି। ତାପରେ ଛତୁକେ ଦେଇଦେଲେ। ଦେଖୁନ୍, ଇହାଦେ ମିକ୍ସ କରିଦେଲା ପରେ ତରକାରୀ ବି ରେଡ଼ି। ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ସେକ୍ସନରେ ଜଣାବେ। ତ ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।